ନମସ୍କାର, welcome to my channel. ଆମେ ଆଗରୁ ଜାଣିଛେ this, that R A R N ର ୟୁଜ୍ ବାବଦରେ ଆମେ ଟ୍ରାନ୍ସଲେସନରେ ଜାଣିଛେ। ଆଜି ଆମେ ଇଟ୍, IT, ଇଟ୍। ଇଟ୍ ଅର୍ଥ ବି ଏହା, ଆର୍ that, THAT, that ମାନେ ବି ତାହା, ଆର୍ THIS, this ମାନେ ବି ଏହା। ଏହା IT, ଇଟ୍। ଇଟ୍ କେଉଁ ଜାଗାରେ ବସେ ମୁଁ ଆଜି କହିବାକୁ ଯାଉଛି। ଏହା କିପରି ଭାବରେ ଏହାର ବ୍ୟବହାର ହୁଏ, ୟୁଜ୍ ହୁଏ ସେଣ୍ଟେନ୍ସରେ, ଏହା କହିବାକୁ ଯାଉଛି। ଇଟ୍ଟା କ'ଣ? ଇଟ୍, IT, ଇଟ୍ ମାନେ ଏହା। ଏହା କେନ୍ଠାରେ ବସବା? ଯେନ୍ଠାନେ ଗୋଟେ ପ୍ରାଣୀ, ଛେଲି, ବଲଦ, ଏମାନେ ଗୋଟେ ଗୋଟେ ପ୍ରାଣୀ, ଏଠାରେ ଯେତେବେଳେ ବ୍ୟବହାର ଅଛି, ଏହାକୁ ଯଦି ଆମେ ଏହାର ବ୍ୟବହାର କରୁଛୁ, ଏଠାରେ ଇଟ୍ ବସବା। କୌଣସି ଗୋଟେ ବସ୍ତୁ ହେଲା, ଦେଖ, କୌଣସି ଗୋଟେ ବସ୍ତୁ ହେଲା, ସେଠାରେ ବି ଇଟ୍ ବସବା। ଆଉ ମଣିଷମାନଙ୍କ ଠାରେ ଇଟ୍ ବସେ ନାହିଁ। ମନେ ରଖବ, ମଣିଷମାନଙ୍କ ଜାଗାରେ, ନାଁ ମାନଙ୍କର ଆଗରେ, କୌଣସି ମଣିଷ ଜାତି ଆମ ଯେତେ ଅଛୁ ସମସ୍ତ ଏମାନଙ୍କ ଆଗରେ ଇଟ୍, IT, ଇଟ୍ ବସେ ନାହିଁ। ଆଉ ପ୍ରାଣୀ ହେଲା କିମ୍ବା କୌଣସି ବସ୍ତୁ ହେଲା, ଏଇ ଜାଗାରେ ଇଟ୍ର ବ୍ୟବହାର ହୋଇଥାଏ। ଏତିକି ଜାଣିଲେ ଇଟ୍ର ବ୍ୟବହାର ଆମେ କିପରି ଭାବରେ କରିପାରମା ସରଳ ଆଉ ସହଜରେ, ତୁମେ ନିଶ୍ଚିତ ଏଥିରେ ହେଇଯିବ। ଦେଖ, ଆମେ ଇଟ୍ କେନ୍ତା କରି ଆମେ ବ୍ୟବହାର କର୍ମା। ଇଟ୍ ମାନେ ହଉଛି ଏହା, ଜାଣିଲେ। It is a goat. ଏହାର ଅର୍ଥ ହେଲା ଏହା ଗୋଟିଏ ଗୋଟ୍। ଇଟ୍ ମାନେ ଏହା, ଇଜ୍ ମାନେ ଅଟେ, ଏ ମାନେ ଗୋଟିଏ, ଗୋଟ୍ ମାନେ ଛେଲି। It is a goat. ଏହା ଗୋଟିଏ ଛେଲି। ଏହା ଏକ ବଲଦ। ବଳଦ ନ କାଣା ଲାଗବା? ଏନ୍ ଲାଗବା। It is an ox. O X, ox ଲାଗିছে ଯେହେତୁ ନ ଭଏଲ ଶବ୍ଦ ହେଇଛି ଏଟା, ତେଣୁ ଓ ଅଛି ଯେହେତୁ ଏଠାରେ ଏହାର ଆଗରେ କାଣା ବସବା? AN, N ବସବା। ଏଥିରେ ଆମେ କିପରି ଆମେ ପଢମା? It is an ox. ଏହା ଗୋଟିଏ ଘର। ଘରରେ ବି କାଣା ଲାଗବା? It. It is a house. ଆମେ ଏଟା କେନ୍ତା କରି ପଢମା? It is a house. ଏଥିରେ ଏନ୍ ନି ବସେ, କାଣା ବସବା? ଏ ବସବା, ଯେହେତୁ ଏଟା ଏଚ୍ ଲାଗିଛି। HOUSE, house ମାନେ ଘର। ଏହା ଗୋଟିଏ ଫୁଲ। It is a flower. ଏଥିରେ ବି ଫୁଲ ହେଲା କିମ୍ବା ଗୋଟେ ଫଳ ହେଲା, ପ୍ରାଣୀ ହେଲା, ଏଇମାନଙ୍କ ଜାଗାରେ ଇଟ୍ ବସେ। ଦେଖ, ଫୁଲ, ଘର, ଏଟା ମାନେ ଗୋଟେ ଗୋଟେ ହେଲା, ଏଠାରେ ବି କଣ ହଉଛି? ଇଟ୍ ବସୁଛି। It is a flower. Flower ମାନେ ଫୁଲ। ତାହା ଗୋଟିଏ ଛତା। ତାହା ମାନେ that. That is an umbrella. Umbrella, umbrella ଯେହେତୁ ଅଛି, ୟୁ ଅଛି, UMBRELLA, ଏଥିରେ କାଣା ବସବା? N. That is an umbrella. ତାହା ଗୋଟିଏ ଗୁଡ଼ି। ତାହା ଯେହେତୁ ଲାଗିଛି ନା, କାଣା ଲାଗବା? That. That is a kite. ସେଇଟି ଗୋଟିଏ ପଙ୍ଖା। ସେଇଟି ମାନେ that. That is a fan. ଏହା ଗୋଟିଏ ଜାହାଜ। ଜାହାଜର ସ୍ପେଲିଂ ହଉଛି ସିପ୍। ଏହା, It is a ship. It is a ship. SHIP, ship ମାନେ ଜାହାଜ। ଯେତେ ନୂଆ ନୂଆ ଶବ୍ଦ ଗୁଡାକ ଆସୁଛେ, ଏହାକୁ ତୁମେ ଟିପି ରଖ ଆଉ ଖାତାରେ ଲେଖିଦିଅ। ବାରମ୍ବାର ଦୁଇ ଚାରି ଥର, ପାଞ୍ଚ ଥର ଲେଖିଦବ, ଏହାର ସ୍ପେଲିଂ ମନେ ରହିଯିବା। ଆଉ ଏହାକୁ କାଣା କହେସନ୍ କାଣା ଯେ ତୁମେ ବି ଏହାକୁ ଥରେ ଯଦି ଗୋଟେ ଦେଖ, କେନ୍ତା କରି ମନେ ରଖିଲେ ଆମେ ଏହାକେ ଜାଣିପାରମା, ସେଥିରେ ମୁଁ କହୁଛେ। କୌଣସି ଯଦି ନୂଆ ୱାର୍ଡଟେ, ଶବ୍ଦଟି ତୁମକୁ ଜାଣବାରକେ ହଉଛେ, ତାହେଲେ ମନେକର ଧର ସିପ୍ ହେଲା, ସିପ୍ ଗୋଟେ ନୂଆ ଆସିଲା, SHIP, ସିପ୍ ମାନେ ଜାହାଜ। SHIP, ସିପ୍ ମାନେ ଜାହାଜ। SHIP, ସିପ୍ ମାନେ ଜାହାଜ। ଏନ୍ତା କରି କିଏ ଯଦି ପାଞ୍ଚ ଥର ଯଦି ମନେ ରଖିପାରୁଛେ, ଯାହା ଯଦି ମନେ ରଖବା ଟିକେ କମ ଶକ୍ତି ଅଛି, ସେ 10 ଥର ହଉ, 20 ଥର ହଉ, ଯଦି ଦୈନିକ ଯଦି ତାହାକେ ଅଭ୍ୟାସ କରବା, ଘୁଷି ଦେବା, ତାହେଲେ ତାହା ନିଶ୍ଚିତ ରୂପେ ଭଲ ରହିବା। ଦେଖ, ମନେ ରଖବାର ମୁଇଁ ଗୋଟେ ତୁମମାନଙ୍କୁ ଆଜି ଟ୍ରିକ୍ ବତଉଛେଁ ଯେ ସମସ୍ତେ କହେସନ୍ ମୋର ମନେ ନି ରହିବାର ପାଠ ପଢ଼ିଲେ ବୋଲସନ୍। ମୁଁ କେନ୍ତା କରି ଘୁଷିଲେ ମନେ ରହିସି ଯେ ମୁଁ ଆଜି ତୁମକୁ ତାର ଉପାୟ ବତେଇ ଦଉଛେଁ। ଦେଖ, ସମସ୍ତଙ୍କର ମନେ ରଖବାର ଶକ୍ତି ଟିକେ କାହାର କମ୍ ଥିସି, କାହାର ଜହ ଥିସି। ତେଣୁ କିଏ ଯଦି ପାଞ୍ଚ ଥର ଯଦି ମନେ ରଖୁଛେ ଗୋଟେ ଜିନିଷକୁ ଘୁଷି କରିକି, ଦେଖି କରିକି, ପଢି କରି, କିଏ ତାହାକେ 10 ଥର ଯଦି ତାହାକେ ବାରମ୍ବାର ବାରମ୍ବାର ପଢ଼ବା, ତାହା ନିଶ୍ଚିତ ରୂପରେ ତାର ମନେ ରହିବା। କିଏ ଯଦି ଥରେ ମନେ ରଖିପାରୁଛେ ଗୋଟେ ଜିନିଷଟେ, କିଏ ତାହାକେ ପାଞ୍ଚ ଥର ଯଦି ଅଭ୍ୟାସ କରବା ରଖିପାରବା। ସେ ଯଦି ତୁମେ ଭାବ ଏ ଜିନିଷଟା ଆଜି ପଏଣ୍ଟ କଲେ ଯାକ, ଏ ଜିନିଷଟା ଆଜି ମୁଁ ଘୋଷିଲେ ଯାକ ମୁଇଁ ଏହାକେ ଯଦି ରଖମି ବୋଲବ, ତାହେଲେ ନିଶ୍ଚିତ ରୂପରେ ସେଟାକେ ତୁମେ ଘୁଷବ ଆର୍ ସେ ଦିନଟିରେ ସେଟାକେ ସାରବ, ତେବେ ଯାକ ତୁମେ ଅନ୍ୟ କାମ କରିବାକୁ ଯିବ। ଦେଖବ, ତୁମର ନିଶ୍ଚିତ ରୂପରେ ସେଇ ଜିନିଷଟା ତୁମର ମନେ ରହିବ। ଦୈନିକ ତୁମେ ନୂଆ ନୂଆ ଶବ୍ଦ ଯଦି ପାଞ୍ଚଟା ବି ହଉ, ଏଇ ଜିନିଷ ତୁମକୁ କଡ଼ା ଲାଗୁଛେ, ତାହାକେ ତୁମେ ବାରମ୍ବାର ବାରମ୍ବାର ଖାତାରେ ଲେଖିଦେବ। ଥରେ ପଢ଼ବ ଯାହା, ତାହାକେ ପାଞ୍ଚ ଥର ପଢ଼ବ ଯାହା, ପାଞ୍ଚ ଥର ଯଦି ଗୋଟେ ଜିନିଷକେ ପଢ଼ିକରି ଯଦି ତୁମର ଯଦି ମନରେ ରହୁଛେ, ଥରେ କି ଦୁଇଥର କି ତିନି ଥର ଯଦି ପାଞ୍ଚ ଥର ଯଦି ତୁମେ ଲେଖିଦେବ, ତାହେଲେ ତୁମର ଦେଖବ ପୁରା ଭାବେ ମନେ ରହିଯିବ। ଗୋଟେ ଜିନିଷକେ ପଢ଼ବ ଯଦି ପାଞ୍ଚ ଥର ପଢ଼ବାର ଅପେକ୍ଷା ତୁମେ ଯଦି ତାହାକେ ଥରେ ମନେ ରଖିକରି ଲେଖବ ବେଲେ ସେ ଜିନିଷଟା ମନେ ରହିଯାଏସି। ଦେଖ, ଏହା ହଉଛେ ମନେ ରଖବାର ଗୋଟେ ଉପାୟ। କାହାର ଥରରେ ମନେ ରହିସି, କାହାର ଯଦି ପାଞ୍ଚ ଥରରେ ମନେ ରହିବା, କାହାର ଯଦି 10 ଥରରେ ବି ମନେ ରହିବା, କିନ୍ତୁ ତୁମକୁ ସମସ୍ତଙ୍କର ମନେ ହିଁ ରହିବା। ସବୁ ଜିନିଷ କାହାରି କୌଣସି ଜିନିଷ ଅସମ୍ଭବ ନିଶେ, ସବୁ ଜିନିଷ ସମ୍ଭବ, କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ତାକେ ପଢ଼ବାର୍ ଲାଗି, କରବାର୍ ଲାଗି ପଢ଼ବା। ଯାହା ଯଦି ପଢ଼ବାର ଇଚ୍ଛା ଅଛି, ତାହେଲେ ତାହାକୁ ନିଶ୍ଚିତ ରୂପେ ସେ କର, ଅଭ୍ୟାସ କର, ନିଶ୍ଚୟ ଜାଣିପାରିବ। ହେଲା, SHIP, ship ମାନେ ହଉଛେ ଜାହାଜ। It is a ship. ଯେତେ ନୂଆ ନୂଆ ଶବ୍ଦ ଦୈନିକ ଆସୁଛେ, ସେ ଜିନିଷକେ ତୁମେ ଯଦି ଜାଣୁଛ, ତାହେଲେ ପଢ଼ବାର ଅପେକ୍ଷା ତାହାକୁ ବାରମ୍ବାର 5-10 ଥର ଲେଖିଦିଅ, ଦେଖବ ମନେ ରହିଯିବ। ଏହା ଗୋଟିଏ ଜାହାଜ। It is a ship. ତାହା ଗୋଟିଏ ଅଣ୍ଡା। That is an egg. ତାହା ଗୋଟିଏ ଅଣ୍ଡା। ଅଣ୍ଡାକେ କାଣା କହେସନ୍? ଏଗ୍। ଏନ୍ ଲାଗବା, AN, N ଲାଗିଛେ। That is an egg. ଏହା ଗୋଟିଏ ପିମ୍ପୁଡ଼ି। It is an ant. ପିମ୍ପୁଡ଼ି ମାନେ ANT, ଆଣ୍ଟ ମାନେ ପିମ୍ପୁଡ଼ି। ସେଇଠି ଗୋଟିଏ ହାତୀ। ସେଇଠି ଯେହେତୁ ଲାଗିଛେ, ଇନ କାଣା ଲାଗବା? That. That is an elephant. ELEPHANT, elephant ମାନେ ହାତୀ। ଯେହେତୁ ଇ ଅଛେ ଶବ୍ଦ ଆଗରେ, ଆମେ ଯଦି ଏହା ଯେତେବେଳେ ଆମେ ଶବ୍ଦ କରୁଛୁ, ଏହା ହେଉଛି ଗୋଟେ ଭାୱେଲ ଶବ୍ଦ, ଇ ଅଛେ, ତେଣୁ ଏଥିରେ କାଣା ଲାଗବା? AN, N ବସବା। That is an elephant. ସେଇଠି ଗୋଟିଏ ହାତୀ। That is an elephant. ଠିକ ଅଛେ। ଆଜି ଆମେ ଜାଣିଲେ ଇଟ୍ର ବ୍ୟବହାର ଆରୁ କେନ୍ କେନ୍ କାହାର ସାଙ୍ଗେ କେନ୍ କେନ୍ ଜାଗାରେ ଇଟ୍ ବସେ ଆମେ ଜାଣିଲେ, ଆରୁ କେନ୍ କେନ୍ ଜାଗାରେ ଇଟ୍ ନି ବସେ ବି ଆମେ ଜାଣିଲେ, ଆରୁ ଏନ୍ ଆର୍ ଏ ଆର୍ ଏନ୍ ର ବ୍ୟବହାର ଜାଣିଲେ, ଆରୁ କେନ୍ କେନ୍ କେନ୍ତା କରି ପଢ଼ଲେ ଆମକୁ ମନେ ରହିବା, ଏହାର ଆମେ ତାହାକେ ଆମେ ବୁଝିଲେ ଆର୍ ଜାଣିଲେ। ଦେଖ, ମନେ ରଖ, କାହାର ଯଦି ପାଞ୍ଚ ଥରରେ ପଢ଼ିଲେ ମନେ ରହୁଛେ, କାହାର 10 ଥରରେ ମନେ ରହିବା, କିନ୍ତୁ ମନେ ହିଁ ରହିବା। ତୁମେ ଚେଷ୍ଟା କର, ଧୈର୍ଯ୍ୟର ସହିତ ତାହାକେ ପଢ଼। ପଢ଼ଲେ ଆଜି ଜିନିଷଟେ ପଢ଼ିଲା ଯାକର, ମୁଁ ଶେଷ କଲେ ଯାକର ମୁଁ ଅନ୍ୟ କାମ କରିବାକୁ ଯିମି ବୋଲିକି ତୁମେ ଯାହା ମନସ୍ଥ କରବ, ତାହେଲେ ନିଶ୍ଚିତ ରୂପେ ସେ ଜିନିଷଟେ ତୁମେ ଜାଣିପାରିବ। ତୁମକୁ ଇଂଲିଶ କେବେ ବି ସହଜ କଡ଼ା ନି ଲାଗେ, କଠିନ ନି ଲାଗେ, ତୁମକୁ ନିଶ୍ଚିତ ରୂପେ ସହଜ ହିଁ, ସରଳ ହିଁ ଲାଗ୍ବା। ତୁମେ ଏଇଟାକେ ଫଲୋ କର ଆଉ ଦେଖବା, ତୁମକୁ ବାଧ୍ୟ ସହଜ ଲାଗ୍ବା। ଆଜି ଆମେ ଆଉ ଥରେ ତୁମକୁ ମନେ ରଖ ପକେଇ ଦଉଛେଁ, ଇଟ୍ କେନ୍ ଜାଗାରେ ନି ବସେ? ଯେଉଁଠାରେ ମଣିଷମାନଙ୍କର ବ୍ୟବହାର ହେଇଥିସି, ସେଠାରେ ଇଟ୍ ନାଇଁ ହୁଏ, ନାଇଁ ବସେ ସେ ଜାଗାରେ। କେନ ନି ବସେ? ମଣିଷମାନଙ୍କର ଯେଠାରେ ବ୍ୟବହାର ହଉଛେ, ସେଠାରେ ଇଟ୍ ନି ବସେ। ପ୍ରାଣୀ ହେଲା, ବସ୍ତୁ ହେଲା, ଏଇ ଜାଗାମାନଙ୍କୁ, ଫୁଲ ହେଲା, ଫଳ ହେଲା, ଏଇ ଜିନିଷମାନଙ୍କୁ ଇଟ୍ର ବ୍ୟବହାର ହୋଇଥାଏ। ଠିକ ଅଛି। ଆଜି ଏଇ ଷ୍ଟ୍ରକ୍ଚରଟା ତୁମକୁ ଯଦି ଭଲ ଲାଗିଲା ବେଲେ ଦେଖ ଆରୁ କମେଣ୍ଟ କରବ, ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମମାନଙ୍କ ପାଖକେ ଆସିବା।